ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗ୍ରୀନ୍ ମଟର ପଲଉ ପ୍ରସ୍ତୁତ କରି ଆଣିଛି। ଏହି ଗ୍ରୀନ୍ ମଟର ପଲଉ ଖାଇବା ପାଇଁ ବହୁତ ଟେଷ୍ଟି ଓ ଦେହ ପାଇଁ ବହୁତ ହିତକାରକ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମଟର ପଲଉ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ଗରମ କରିନେଲି। ସେଥିରେ କିଛି ଘିଅକୁ ଦେଲି। ଆପଣମାନେ ଯଦି ଘିଅ ନଥିବ, ବଟର କିମ୍ବା ତେଲରେ ମଧ୍ୟ କରିପାରିବେ। ସେଥିରେ ମୁଁ ଶୁଖା ମସଲା ଦେଲି। ଶୁଖା ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ, ମିଠା କାଠ ଓ ଗୋଟେ ଚାମଚ ଜିରାକୁ ଦେଲି। ସେସବୁକୁ ତେଲରେ ଫୁଟିଲା ପରେ ମୁଁ ଗୋଟିଏ ବାଉଲ କାଜୁକୁ ଦେଲି। କାଜୁକୁ ତେଲ ସହିତ ଭଲସେ ଫ୍ରାଏ କରିନେଲି। ଦେଖନ୍ତୁ, ମୁଁ ଘିଅ ସହିତ ଭଲସେ ଫ୍ରାଏ କରିନେଇଛି। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଗ୍ରୀନ୍ ମଟରକୁ ଦେଲି। ମୁଁ ଗ୍ରୀନ୍ ମଟରକୁ ଆଗରୁ ସିଝି ନେଇଥିଲି, ସେସବୁକୁ ଦେଲି। ସେସବୁକୁ ଟିକେ ଟାଇମ୍ ଫ୍ରାଏ କରିସାରିଲା ପରେ ମୁଁ ଏବେ ସେଥିରେ ଚାଉଳକୁ ଦେବି। ଆପଣମାନଙ୍କୁ ନିଜ ନିଜ ପସନ୍ଦରେ ଚାଉଳ ନେଇପାରିବେ, ଗ୍ରୀନ୍ ମଟର ବି ନିଜ ନିଜ ପସନ୍ଦରେ ନେଇପାରିବେ। ଏଥିରେ ମୁଁ ଗୋଟିଏ ବାଉଲ ଚାଉଳକୁ ଦେଲି। ଚାଉଳ ଦେଲା ପରେ ଭଲସେ ମୁଁ ଗୋଟିଏ ମିନିଟ୍ ଘିଅ ସହିତ ଓ ମସଲା ସହିତ ଭଲସେ ଭାଜି ନେବି। ଦେଖନ୍ତୁ, ମୁଁ ଏବେ ଭାଜି ନେଇଛି। ଏବେ ମୁଁ ଯେତିକି ଚାଉଳ ନେଇଛି, ତା ଡବଲ ପାଣିକୁ ଦେବି ପଲଉ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଡବଲ ପାଣି ଦେଇଦେଇଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁଯାୟୀ ମୁଁ ସେଥିରେ କିଛି ଲୁଣକୁ ଦେଲି ଭଲସେ ସିଝିବା ପାଇଁ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଏବେ ମୁଁ ତାହାକୁ କଭର୍ କରିନେବି ସିଝିବା ପାଇଁ। ଦେଖନ୍ତୁ, ମୁଁ 50% ସିଝିବା ପାଇଁ ଏବେ କଭର୍ କରିନେଲି। ଦେଖନ୍ତୁ, ଏବେ 50% ସିଝି ସାରିଛି। ଏବେ କଭର୍ ଖୋଲି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, 50% ପଲଉ ସିଝି ସାରିଛି। ଏବେ ଏଥିରେ ଚିନିକୁ ଦେବି ସ୍ୱାଦ ଅନୁସାରେ। ଚିନି ଦେଲେ ପଲଉରେ ବହୁତ ସୁନ୍ଦର ଟେଷ୍ଟ ଆସିବ, ସେଥିପାଇଁ ମୁଁ ଚିନି ଦେଉଛି। ଆପଣମାନଙ୍କୁ ଯଦି ମିଠା ଖାଇବା ପାଇଁ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ, ହେଲେ ଚିନି ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ମୁଁ 3 ଚାମଚ ସେଥିରେ ଚିନିକୁ ଦେଲି। ଚିନି ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଦେଲି। ଏବେ ଆଉ ଥରେ ପୁଣି କଭର୍ କରି ଆଉ 50% ହେବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ଏବେ 50% ବି ହେଇସାରିଛି। ଦେଖନ୍ତୁ, ଏବେ ପଲଉ ଭଲସେ ହୋଇସାରିଛି। ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଏହି ପଲଉର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ। ଦେଖନ୍ତୁ, ଏବେ ପଲଉ ପ୍ରସ୍ତୁତ ହେଇସାରିଛି।